ଦରକାର ଥିଲା? ଆରେ, ମୁଁ ତମକୁ ଭଲ ପାଏ, ବିବାହ କରିବା ପାଇଁ ଇଚ୍ଛା ବି କରୁଛି।
What nonsense! ଏମିତି ଇଚ୍ଛା ତମେ କେମିତି କଲ?
ଭାଇ, ମୁଁ କଣ ପାପ କରିଦେଲା କଣ? ଆରେ, ପଟ୍ଟନାୟକ କମ୍ପାନୀର ମୁଁ ହଉଛି ମ୍ୟାନେଜର।
ଶୁଣ ମିଷ୍ଟର ମ୍ୟାନେଜର, କମ୍ପାନୀ କାମରେ ତମେ ମୋ ବାବାଙ୍କ ପାଖକୁ ଆସୁଛ ଠିକ ଅଛି, ହେଲେ ଘର ଚଟାଣରେ ପାଦ ଦେବା ପୂର୍ବରୁ ତମ ସୀମା ସମ୍ପର୍କରେ ସଚେତନ ହେବା ନିହାତି ଦରକାର। ଆଉ ତମେ ମନେ ରଖିବା ଉଚିତ, ତମେ ହଉଛ ଆମ କମ୍ପାନୀରୁ ଦରମା ନେଇ କାମ କରୁଥିବା ଗୋଟେ କର୍ମଚାରୀ।
କର୍ମଚାରୀ ହେଲେ ବି ମୋ ଭୂମିକା ସାଧାରଣ ନୁହଁ, ଅସାଧାରଣ। ଖାଲି ଅରୁଆକୁ ଗୁଆଘିଅ। ବାଇଆ କରିଦେବି, ବାଇଆ କରିଦେବି।
So what? ଅସାଧାରଣ ହେଲେ ବି ତମେ କଣ ଆମ କମ୍ପାନୀର ଦରମା ନେଇ କାମ କରୁଥିବା ଗୋଟେ ଚାକିରିଆ ନୁହଁ କି? ଆଉ କମ୍ପାନୀର ଜଣେ ସର୍ଭେଣ୍ଟ ତା ମାଲିକ ଝିଅକୁ ବାହା ହେବାର ସ୍ୱପ୍ନ ଦେଖିବା ମାନେ ବାମନ ହେଇ ଚାନ୍ଦକୁ ହାତ ବଢେଇବା।
ଏ ଶୁଣ!
ସୋନୁ ମ୍ୟାଡମ ବୋଲି କୁହ। ଏ ଥରକ ପାଇଁ ମୁଁ ତମକୁ କ୍ଷମା କରିଦେଲି। ଆଉ ଥରେ ଯେମିତି ଏ ଭୁଲର ପୁନରାବୃତ୍ତି ନ ହୁଏ, ତା ନହେଲେ ତା ଫଳଟା ଏତେ ଭୟଙ୍କର ହବ ଯେ ତମେ କେବେ ସ୍ୱପ୍ନରେ ବି ଭାବିନଥିବ। ଆଉ ଶୁଣ, ଏ ସୋନମ ଯଦି ତା ଜୀବନରେ କେବେ କାହାକୁ ବିବାହ କରିବ, ତାହେଲେ ସେ ହେଉଛନ୍ତି ଶୁଭକାନ୍ତ। ତା ନହେଲେ ସାରା ଜୀବନ ଅବିବାହିତ ହେଇ ରହିଯିବ ପଛେ, ତମ ଭଳି ଚାକର କୁକୁରକୁ କେବେ ନୁହଁ, କେବେ ବି ନୁହଁ।
ଶାଳୀ କଣ କହିଗଲା? ମୋ ଚାକର ପୁଣି କୁକୁର, ଆଉ ତମେ ମାଡାମ ସୋନମ ମାଡାମ। ଏ ସୋନମ, ତୁ ନିଆଁ ଦେଖିଛୁ, ଆରେ ନିଆଁରେ ହାତ ଜଳିଯିବା ତା ଦେଖିନ। ଏ ସିଦ୍ଧାର୍ଥ ମଙ୍ଗରାଜ ଗୋଟେ ଜଳନ୍ତା ନିଆଁର ପିଣ୍ଡୁଳା। କାମର ନିଆଁରେ ସେ ହୁତୁ ହୁତୁ ହେଇ ଜଳୁଛି। ତୁ ବି ଜଳିବୁ, ଆଉ ବେଶୀ ଭୟଙ୍କର ଭାବରେ ଜଳିବ ସେ ଶୁଭକାନ୍ତ ମହାପାତ୍ର। ଖାଲି ତା ବାହାଘରଟା ସରିଯାଉ, ସେଇ ବାହାଘର ଆଣିଦବ ଶ୍ରୀକାନ୍ତ ମହାପାତ୍ର ପାଇଁ ତୋର ମାତ୍ର ଖରଚ। ଆଉ ଏ ସିଦ୍ଧାର୍ଥ।